ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ତାଳଚେରରେ ପ୍ରଖଣ୍ଡ ସୌର ସଞ୍ଚଳନ। ଆଜି ତାଳଚେରଠାରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ତାଳଚେରରେ ପ୍ରଖଣ୍ଡ ସୌର ସଞ୍ଚଳନ ହୋଇଯାଇଛି। ଅନୁଗୁଳ ଢେଙ୍କାନାଳର ବହୁ ସଦସ୍ୟଙ୍କ ଦ୍ୱାରା ପ୍ରଥମେ ତାଳଚେର ହାଟତୋଟା ସ୍ଥିତ ହନୁମାନ ମନ୍ଦିରଠାରୁ ପଦଯାତ୍ରା କରିବା ପରେ ଏକ ମୋଟର ସାଇକେଲ ରାଲି କରିବା ପରେ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବଜରଙ୍ଗ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଳଚେର ଅନୁଗୁଳରେ ଥିବା ହିନ୍ଦୁ ଭାଇମାନଙ୍କୁ ଏକାଠି କରିବା, ଗୋମାତାଙ୍କୁ ସୁରକ୍ଷା ଏବଂ ଅସହାୟ ଦୁଃଖୀ ଦରିଦ୍ରଙ୍କୁ ସହଯୋଗ କରିବା ସହ ବିଧର୍ମୀମାନଙ୍କୁ ଚେତେଇ ଦେବା ନେଇ ଚର୍ଚ୍ଚା ହୋଇଯାଇଛି। କିଭଳି ଭାବରେ ଆଗକୁ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବ, ଏହି ଦଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଗୀତିଶ କୁମାର ପ୍ରଧାନ, ଜୟ ଶ୍ରୀରାମ ସେବା ଟ୍ରଷ୍ଟ, ତାଳଚେର, ଓଡ଼ିଶାର ସଭାପତି।
ଆଜ୍ଞା, ଯେଉଁ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଆଜି ବଜରଙ୍ଗ ଦଳ କାର୍ଯ୍ୟକ୍ରମ ଅନୁଷ୍ଠାନ, କ'ଣ ଉଦ୍ଦେଶ୍ୟ ରଖିକି ଆଜି ଏ କାର୍ଯ୍ୟକ୍ରମ, ସମାଜ ଉପରେ ଏହାର କେତେ?
ପ୍ରଥମ ଥର ପାଇଁ ତାଳଚେରରେ ବଜରଙ୍ଗ ଦଳ ତରଫରୁ ଆଜିର ଏ ସୌର ସଞ୍ଚଳନ କାର୍ଯ୍ୟକ୍ରମ ଆଜି ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଆମର ବିଶ୍ଵ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଅନୁଗୁଳ, ଢେଙ୍କାନାଳର ବହୁ ସଦସ୍ୟମାନେ ଏଠି ଉପସ୍ଥିତ ଥିଲେ। ଆଜିର ଏ ସୌର ସଞ୍ଚଳନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ହେଲା ଆମର ତାଳଚେର ଅନୁଗୁଳରେ ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ ସଂଗଠିତ କରିବା, ଆମର ଗୋମାତାଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ତା ଉପରେ ଚର୍ଚ୍ଚା ହେଲା ଏବଂ ଆମର ଦୁଃଖୀ ରଙ୍କି ଲୋକମାନଙ୍କୁ ସହଯୋଗ କେମିତି ସାହାଯ୍ୟ କରାଯିବ, ସେସବୁ ଉପରେ ଚର୍ଚ୍ଚା ହେଲା। ଆଜିର ଏ କାର୍ଯ୍ୟକ୍ରମରେ ଆମର ବିଶ୍ଵ ହିନ୍ଦୁ ପରିଷଦ ଅନୁଗୁଳର ଆମର ଅସିତ ଭାଇ ଉପସ୍ଥିତ ଅଛନ୍ତି। ସେ ତାଙ୍କର ମଧ୍ୟ ବହୁତ ସହଯୋଗ ଏଠି ପାଇଲା ପରେ ପିଲାଙ୍କ ମାନଙ୍କ ମଧ୍ୟରେ ଉତ୍ସାହିତ ହେଲା, ଯାହାକି ଆଜିର କାର୍ଯ୍ୟକ୍ରମ ସୁଫଳ ହେଲା।
ଏଇ ଯେଉଁ ଆପଣଙ୍କର
ନିଶ୍ଚିତ ଭାବେ ସହାୟକ ହେବ। ଆମର ଚତୁଃପାର୍ଶ୍ୱରେ ଭାରତବର୍ଷରେ ବହୁ ଜାଗାରେ ଦେଖିବାକୁ ମିଳେ, ଆମର ଲଭ୍ ଜିହାଦ ହେଉ କିମ୍ବା ଗୋଚାଲାଣ ହେଉ, ଏସବୁ ଜିନିଷ ଦେଖିବାକୁ ମିଳେ। ବଜରଙ୍ଗ ଦଳ, ବିଶ୍ଵ ହିନ୍ଦୁ ପରିଷଦ ସେମାନଙ୍କର ନିଜ ଜୀବନକୁ ବାଜି ଲଗେଇ ଏସବୁ ଜିନିଷକୁ କରିବାକୁ ରୋକ ଲଗେଇଥାନ୍ତି ଏବଂ ଆମର କିଭଳି ଭାବେ ତାଳଚେର ଅନୁଗୁଳରେ ଏସବୁ ଜିନିଷ ନ ହେବ, ସେଥିପ୍ରତି ଧ୍ୟାନ ଦେଇ ସେସବୁ ଜିନିଷକୁ ବିରୋଧ କରି ଆମେ ଆମର ଗୋମାତା ଏବଂ ଲଭ୍ ଜିହାଦରୁ ଆମର ଭାଇ ଭଉଣୀମାନଙ୍କୁ କିଭଳି ଭାବେ ସେମାନଙ୍କୁ ସୁରକ୍ଷା ଦେଇପାରିବୁ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଆଉ ଆମର ହିନ୍ଦୁ ଭାଇମାନେ ଏଥିପ୍ରତି ସଂଗଠିତ ହେଇ କାର୍ଯ୍ୟ କରିବେ।
ମୋ ନାଁ ପ୍ରିୟବ୍ରତ ମହାପାତ୍ର, ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାଳଚେର ପ୍ରଖଣ୍ଡର ସଂଯୋଜକ।
ଆଜି ଯେଉଁ
ଦେଶ ସ୍ୱାଧୀନତାର 74 ବର୍ଷ ପରେ ଆଜି ତାଳଚେରରେ ପ୍ରଥମ ଥର ପାଇଁ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାଳଚେର ପ୍ରଖଣ୍ଡର ଏହି ଶୌର୍ୟ ସଞ୍ଚଳନ ହେଲା। ଏହି ଶୌର୍ୟ ସଞ୍ଚଳନ ମୁଖ୍ୟ କାରଣ ଯେ ଜିହାଦୀ ଓ ବିଧର୍ମୀମାନଙ୍କୁ ଏହା ମନେ ପକାଇବା ପାଇଁ ଆମେ ଚାହୁଁଛେ, 1992 ମସିହାରେ ଯେମିତି ଲକ୍ଷ ଲକ୍ଷ କାର ସେବକମାନେ ଆମର ବାବରି ମସଜିଦକି ଭାଗି ଆମର ରାମ ଜନ୍ମଭୂମିକୁ ପୁରା ସଫା କରିଥିଲେ, ଠିକ୍ ସେହିପରି ସେଇ ତଲୱାର ଆଜି ବି ଅଛି, ସେଇ ଶକ୍ତି ଆଜି ବି ଅଛି। ଆପଣ ଯେଉଁ ସେମାନେ ଯେଉଁ ବିଧର୍ମୀମାନେ ଭାବୁଛନ୍ତି ଯେ ହିନ୍ଦୁମାନେ ସୁପ୍ତ ହୋଇଯାଇଛନ୍ତି, ହିନ୍ଦୁମାନଙ୍କର ଶକ୍ତି ନାହିଁ, ସେମାନେ କାୟର ବୋଲି, ସେଇଟା ତାଙ୍କର ଭୁଲ ଧାରଣା। ତାକୁ ଏଇ ଶକ୍ତି ପ୍ରଦର୍ଶନ ଦେଖାଇବା ପାଇଁ ବୋଲି ଆଜି ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାଳଚେର ପ୍ରଖଣ୍ଡର ଏହି ଶୌର୍ୟ ସଞ୍ଚଳନ ହେଲା।
ଆଜ୍ଞା, ଆପଣଙ୍କ ପରିଚୟ?
ଅସିତ କୁମାର ସାହୁ, ବିଶ୍ଵ ହିନ୍ଦୁ ପରିଷଦର ଢେଙ୍କାନାଳ ବିଭାଗର ବିଭାଗ ସଂଗଠନ ମନ୍ତ୍ରୀ।
ଏ ଯେଉଁ ଆଜି କାର୍ଯ୍ୟକ୍ରମ ଯେଉଁ କରାଗଲା, କ'ଣ ଉଦ୍ଦେଶ୍ୟ ରଖିକି କରାଗଲା?
ଦେଖନ୍ତୁ, ବଜରଙ୍ଗ ଦଳ ଯେଉଁ ବିଶ୍ଵ ହିନ୍ଦୁ ପରିଷଦ ହିନ୍ଦୁ ଯୁବା ସଂଗଠନ ଅଛି ବଜରଙ୍ଗ ଦଳ, ବଜରଙ୍ଗ ଦଳ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିଲା, ତାର ଲକ୍ଷ୍ୟର ପୂରଣ ଦିଗରେ ଯେଉଁ କାର୍ଯ୍ୟ କରିଛି ଆଉ ବିଧର୍ମୀମାନଙ୍କୁ ଯେଉଁ ଚେତେଇ ଦେବା ପାଇଁ ଯେଉଁ ସଂଗଠନ ସ୍ଥାପନ ହେଇଛି, ଏ ଯେଉଁ ସଂଗଠନ ଅଛି ଆମର 1984 ମସିହାରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ତାର କାର୍ଯ୍ୟ କରିଚାଲିଅଛି। ତ କଥା ହେଉଛି କ'ଣ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଯେଉଁ କଲୁ, ସ୍ୱର ସଞ୍ଚାଳନ କାର୍ଯ୍ୟକ୍ରମ କଲୁ, ଏହି ସ୍ୱର ସଞ୍ଚାଳନ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ବିଧର୍ମୀମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ଭାବିଛନ୍ତି କି ହିନ୍ଦୁମାନେ ସୁପ୍ତ ଅଛନ୍ତି, ଶୋଇ ରହିଛନ୍ତି ଏବଂ ସେମାନେ କିଛି କରିପାରିବେନି, ସେମାନଙ୍କୁ ଜାଣି ରଖିବା ଉଚିତ ଯେ 1992 ମସିହା ଡିସେମ୍ବର 6 ତାରିଖ ଦିନ ଯେମିତି ଆଖି ପିଛୁଳା କରେ ବଜରଙ୍ଗ ଦଳର ଲକ୍ଷାଧିକ କରସେବକ ଯାଇ ବାବରି ଢାଞ୍ଚାକୁ ସମୂଳ ନିପାତ କରିଥିଲେ, ସେଇଭଳି ଭାବରେ ଆଜି ଆମେ ତାକୁ ଚେତେଇ ଦେବାକୁ ଚେଷ୍ଟା କରିଛୁ, ଚେତେଇ ଦେବାକୁ ଯୋଜନା କରିଛୁ ଯେ ବିଧର୍ମୀମାନେ ଆଜି ଜାଣି ରଖିବା ଉଚିତ ଯେ ବଜରଙ୍ଗ ଦଳ ଏଠି ଆରମ୍ଭ ହୋଇସାରିଛି ଏବଂ ସେମାନଙ୍କର ଯେଉଁ ଚକ୍ରାନ୍ତ ଅଛି, ସେ ଚକ୍ରାନ୍ତକୁ କେବେ ହେଲେ ମଧ୍ୟ ଆମେ କାର୍ଯ୍ୟକାରୀ କରିଦେବୁ ନାହିଁ। ଏଇ ଦୃଷ୍ଟିରୁ ଆଜି ଆମେ ସ୍ୱର ସଞ୍ଚଳନ କାର୍ଯ୍ୟକ୍ରମ କଲୁ ଏବଂ ବିଧର୍ମୀମାନଙ୍କୁ ଚେତେଇ ଦେଲୁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।